ଆସିଲା ଧାମନଗର ଉପନିର୍ବାଚନ ଟ୍ରେଣ୍ଡିଂ। 13 ରାଉଣ୍ଡ ସୁଦ୍ଧା ବିଜେଡି ଠାରୁ 6755 ଭୋଟରେ ଆଗୁଆ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିଜେପି କ୍ୟାମ୍ପରେ ସେଲିବ୍ରେସନ, ବିଜେଡି ଶିବିରରେ ନିରାଶା।
ବିଜେପିର ସୁପର ଶୋ। 6 ରାଜ୍ୟର 7 ବିଧାନସଭା ଆସନରେ କାଉଣ୍ଟିଂରେ 3ଟିରେ ବିଜେପିର ବାଜିମାତ। ୟୁପିର ଗୋଲା ଗୋରଖନାଥ, ହରିୟାଣାର ଆଦମପୁର, ବିହାର ଗୋପାଳଗଞ୍ଜରେ ବିଜୟୀ। ତେଲେଙ୍ଗାନାରେ ବିଜେପି ଟିଆର୍ଏସ୍ କଡ଼ା ଟକ୍କର।
ହିମାଚଳ ବିଧାନସଭା ନିର୍ବାଚନ ପୂର୍ବରୁ ଇସ୍ତାହାର ଆଣିଲା ବିଜେପି। ସଂକଳ୍ପ ପତ୍ରରେ ୟୁନିଫର୍ମ ସିଭିଲ କୋଡ୍, 8 ଲକ୍ଷ ଚାକିରି ସମେତ 11 ପ୍ରତିଶ୍ରୁତି। ଚାଷୀଙ୍କୁ ବାର୍ଷିକ 3000 ଭତ୍ତା, ରାଜ୍ୟରେ 5 ନୂଆ ମେଡିକାଲ କଲେଜ ଖୋଲିବାକୁ ପ୍ରତିଶ୍ରୁତି ଦେଲା ଦଳ।
ବରଗଡ଼ ପଦ୍ମପୁର ନିର୍ବାଚନକୁ ନେଇ ବଢ଼ିଲାଣି ରାଜନୈତିକ ଉଷ୍ମତା। ଆସନ୍ତା ଡିସେମ୍ବର 5ରେ ହେବ ଭୋଟ, 8ରେ ଗଣତି। କେଉଁ ଦଳକୁ କିଏ ହେବେ ପ୍ରାର୍ଥୀ, କଳ୍ପନା ଜଳ୍ପନା ଆରମ୍ଭ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ।
ତାଞ୍ଜାନିଆର ଭିକ୍ଟୋରିଆ ହ୍ରଦରେ ଖସିପଡ଼ିଲା ଯାତ୍ରୀବାହୀ ବିମାନ। ବୁକୋବା ବିମାନ ବନ୍ଦର ଅବତରଣ ବେଳେ ଦୁର୍ଘଟଣା। ମୃତାହତ ନେଇ ନାହିଁ ସୂଚନା। ବିମାନରେ ଥିଲେ ମୋଟ 49 ଯାତ୍ରୀ।
ଟି20 ବିଶ୍ୱକପ୍ ମେଲବର୍ଣ୍ଣରେ ଭାରତ ଜିମ୍ବାୱେ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସେପଟେ ନେଦରଲ୍ୟାଣ୍ଡସଠାରୁ ଦକ୍ଷିଣ ଆଫ୍ରିକା ହାରିବା ପରେ ସେମିରେ ଭାରତ। ବାଂଲାଦେଶକୁ ହରାଇ ଚତୁର୍ଥ ଟିମ୍ ଭାବରେ ସେମିରେ ପହଞ୍ଚିଲା ପାକିସ୍ତାନ।
ବିଶ୍ୱ ପବନରେ କଲବଲ ଦିଲ୍ଲୀ। ଆଜି ବି ନିମ୍ନ ସ୍ତରରେ ବାୟୁର ମାନ। ନଏଡାରେ ପବନ ଅଧିକ ପ୍ରଦୂଷିତ ଥିବାରୁ ଯାନବାହନ ଚଳାଚଳ ଉପରେ ଲାଗିଲା କଟକଣା। ଦିଲ୍ଲୀ ଭିତରକୁ ଟ୍ରକ୍ ପ୍ରବେଶ ବନ୍ଦ।
ଏବଂ କଟକ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କର ବଡ଼ ଓଷା। ଝୁଲାପୋଲ ବନ୍ଦ ସହିତ ପୀଠରେ 144 ଧାରା ଯୋଗୁଁ ଖାଁ ଖାଁ ପରିବେଶ। ଭର୍ଚୁଆଲ ମୋଡ୍ରେ ଏଲ୍ଇଡି ସ୍କ୍ରିନ୍ରେ ଦର୍ଶନ ଦେଉଛନ୍ତି ବାବା। ଏପଟେ ପଞ୍ଚୁକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଭକ୍ତଙ୍କର ପ୍ରବଳ ଭିଡ଼।